ପାଣି କାଦୁଅରେ ଉବୁଟୁବୁ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଲଗାଯାଉଛି ଧାନତଳି। ଦୀର୍ଘ ବର୍ଷ ଧରି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଗ୍ରାମବାସୀ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଯେତେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ରାସ୍ତାରେ ଧାନତଳି ରୋଇ ପ୍ରତିବାଦ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ 15 ବାଟିଆ ସାଧୁ ମହାପୁରୁଷ ଗ୍ରାମରେ। ଏହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଏହି ରାସ୍ତା ଦେଇ ଚାଷୀମାନେ ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନେ କାଦୁଅ ରାସ୍ତାରେ ଗାଁର ପିଲାମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ତେବେ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସୁଭାଷ ରାଉତ।
କ'ଣ କହିବେ ରାସ୍ତା କଥା ନେଇ?
ଆଜ୍ଞା, ଏ କାମଟା ମାନେ ବହୁତ ଦିନ ହେଲାଣି ଏମିତି ପଡ଼ିକି ରହିଛି, ହାରାହାରି 200 ମାନେ 2 କିଲୋମିଟର ପାଖାପାଖି ହେବ। ତେଣୁକରି ଏଠି 600 ଲୋକ କାରବାର କରୁଛନ୍ତି ସବୁବେଳେ ଗୋଟିଏ ବୋଲି ରାସ୍ତା ଇଏ। ବର୍ତ୍ତମାନ ଏଇ ଯାକେ ଢଳେଇ ରାସ୍ତା ହେଇଛି, ଆଉ ଆଗକୁ ହେଇପାରୁନାହିଁ। ଏଇଟା କେଉଁ କାରଣରୁ ହେଉଛି, ଦଳୀୟ କନ୍ଦଳ କି କେଉଁଥିପାଇଁ ହେଉଛି, ଆମେ ବି ଜାଣିପାରୁନୁ। ପଇସା ସାଙ୍କସନ୍ ହେଇଛି କିନ୍ତୁ କାମ ହେଇପାରୁନି।
କ'ଣ
ନାଇଁ, କାମଟା କେମିତି ଆମେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଯିଏ ବି ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସେମିତି କାଦୁଅ ମାଦୁଅ ହେଇକି ଯାଉଛନ୍ତି। ତାପରେ ଲୋକ ତଳି ଭାର କାନ୍ଧେଇକି ବିଲକୁ ଯାଇପାରୁନାହାନ୍ତି, ଗାଡ଼ି ମଟର କିଛି ଯାଇପାରୁନି। କେମିତି କାମଟା ହେବ ସେଥିପାଇଁ ଆମେ ଇଏ କରୁଛୁ। ଆଉ ନାଇଁ, କାମ ନହେଲେ ଆଉ କ'ଣ କରାଯିବ? ତେଣୁକରି ଆମେ ପ୍ରଶାସନକୁ, ସରପଞ୍ଚକୁ, ସମସ୍ତଙ୍କୁ ଜଣେଇଛୁ ଯେ କାମଟା ହେବା ପାଇଁ,
କ'ଣ କରିବେ?
ନହେଲେ ଇଲେକ୍ସନ ପାଇଁ ଭୋଟ ବର୍ଜନ କରାଯିବ, ନହେଲେ ସମସ୍ତେ ଗାଁ ଲୋକ ରାସ୍ତାକୁ ଓହ୍ଲେଇ ପଡ଼ିବେ।
ମୋ ନାଁ ମଞ୍ଜୁଲତା ରାଉତ।
କ'ଣ କହିବେ? କ'ଣ କହିବେ ରାସ୍ତା?
ରାସ୍ତା ଏଠି ରାଜରାସ୍ତା, ଆପଣ ଦେଖନ୍ତୁ, 40 ବର୍ଷ ହେଲାଣି ଏ ରାସ୍ତାଘାଟ କିଛି ହେଇପାରୁନି, ଜାଣିଲ। ଆମେ ଘାସ କୁଟା ଗୋରୁ ଗାଈ ନେଇକି ସବୁବେଳେ ବାଟେ ଯାଉଛୁ ଆଉଛୁ। ଯେତେ ଇଲେକ୍ସନ୍ ଆମେ ଆସିବା ଭିତରେ ହେଲାଣି, କିଛି ନାହିଁ। ଆଉ ଦେଖନ୍ତୁ, ଯଦି ଏଥରକ ଇଲେକ୍ସନ୍ ଆଉଛି, ସେମାନେ ରାସ୍ତାଘାଟ ନ କରନ୍ତି, ଆମେ ଯାଇକି ରାସ୍ତାରେ ଅନୁସରଣ ନେବୁ। ତେଣିକି ତାଙ୍କ ଦୟା ଯାହା ହେବ। ଆଉ କ'ଣ ଭୋଟ ଦବୁ? ନଟ ସାନ୍ତରା ବାଗିଆ ଜୋତା ମାଳ ଦବୁ ନା ଭୋଟ ଦବୁ? ଚାରି ଘର ସେ ବାହାରି ପାରୁନାହାନ୍ତି। ସେ ଆମରି ଭଳିଆ ଲୋକ, ସାଧୁ ମହାପୁରୁଷ, ସେ ବି ପୂଜା ପାଉନାହାନ୍ତି, ଏଠି ବି ନାହାନ୍ତି, ଜାଣିଲ। ସେମାନେ ଏମିତି ଅବହେଳା କରୁଛନ୍ତି। କ'ଣ କହିବ? ଭୋଟ ବେଳେ ମାଉସୀ ମାଉସୀ ଲୋ ନମସ୍କାର ଟିକେ ଦବ ଆମ ଚିହ୍ନରେ। ସେ ଆଇଲେ ଏଥରକ ତାଙ୍କ ଚିହ୍ନରେ ଦବୁ ନା ଗାଣ୍ଡିରେ?
ନୀତା ନାୟକ।
କ'ଣ କହିବେ ରାସ୍ତା ନେଇ?
ଆମର ରାସ୍ତା ନାଗି ଆମେ ପ୍ରାୟ ଆସିକି 150 ବର୍ଷ ତଳ ହେଲାଣି, ଏମିତି ଆମେ ଦେଖି ଆଉଛୁ। ଆମ ଶ୍ୱଶୁର, ତାଙ୍କ ଜେଜେବାପା ଅମଳ ଆମେ ଦେଖି ଆସିଲୁଣୁ। ଆମ ଅମଳ ଅଧା ହେଇଗଲାଣି, କିନ୍ତୁ ରାସ୍ତା ନାହିଁ। ସରପଞ୍ଚ ଯେତେବେଳେ ଆମେ କହୁଛୁ, ହଁ ହବ, 3 ଦିନ ହବ, 4 ଦିନ ହବ, 2 ମାସରେ ହବ, କିନ୍ତୁ ଟୋଟାଲ ରାସ୍ତା ନା ଶୁଣୁନାହାନ୍ତି। ପ୍ରାୟ 400 ଲୋକ ଏପଟେ କାରବାର ହଉଚିନି, କିନ୍ତୁ କେହି ବି ମାନେ ପଦେ ବି କହୁନାହାନ୍ତି ଯେ ରାସ୍ତାଟା ଆମର ଦରକାର, ନିହାତି ରାସ୍ତା ହବ।
ଯଦି ରାସ୍ତା ନ ହୁଏ କ'ଣ କରିବେ?
ନ ହୁଏ ତାହେଲେ ଆମେ ତା କ'ଣ ପଦକ୍ଷେପ ନେବୁ ତା ଉପରକୁ, ଆଉ ଆନ୍ଦୋଳନ କରିବୁ। ଆଉ ଆନ୍ଦୋଳନ କରିବୁ ମାନେ ଆମେ ଏମିତି ଅସୁବିଧା ହେଉଛୁ କି ଗୋଟେ ଡେଲିଭରି କେସ୍ ଯଦି ନେଇ ଯାଇପାରୁନୁ, ପିଲା ଛୁଆ ବି ବାହାରିକି ଯାଇପାରୁନୁ, ଇମର୍ଜେନ୍ସି ଗୋଟେ ଗାଡ଼ି ବି ବାହାରି ପାରୁନି, କି ସାଇକେଲ ତ ବାହାରି ପାରୁନି, ଚାଲିକି ଯିବା ତ ଦୂରର କଥା।
ପାଠପଢ଼ା ଛୁଆ?
ପାଠପଢ଼ା ପିଲା ବି ଯାଇପାରୁନାହାନ୍ତି। ତ ଏଇ ଦେଖୁଛନ୍ତି ଆପଣ, ଏଇ କେମିତି ପଡ଼ିଲେ ସେ ରାସ୍ତାରେ, ଯିଏ ଆସୁଛନ୍ତି ବି ନ ଜାଣିଥିବେ ସେ ପଡ଼ିବେ। କିନ୍ତୁ ଆମେ କ'ଣ କରିବୁ?